ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ପବିତ୍ର ଭୂମି ଉତ୍କଳକୁ ପ୍ରାଣବନ୍ତ କରିଛନ୍ତି ଏ ମାଟିର ବରପୁତ୍ର ଭାବେ ଜନ୍ମଲାଭ କରିଥିବା ଯୋଗଜନ୍ମା ମହାପୁରୁଷଗଣ। ସେମିତି ଜଣେ ମହାପୁରୁଷ ଥିଲେ ଗଞ୍ଜାମ ବଡ଼ଖେମୁଣ୍ଡିର ରାଜପୁତ୍ର, ଯିଏକି ପରବର୍ତ୍ତୀ ସମୟରେ ସନ୍ଥ ଅରକ୍ଷିତ ଦାସ ଭାବରେ ଖ୍ୟାତି ଅର୍ଜନ କଲେ। 1772 ମସିହାରେ ଜନ୍ମଲାଭ କରି ବ୍ରହ୍ମ ଦର୍ଶନ ଓ ସାଧନା ଲକ୍ଷ୍ୟରେ ଓଡ଼ିଶାର କୋଣ ଅନୁକୋଣ ବୁଲି ବୁଲି ଶେଷରେ ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ସୀମାବର୍ତ୍ତୀ ପର୍ବତ ଓଳାଶୁଣୀଠାରେ ସେ ତାଙ୍କର ସାଧନା ପୀଠ ବାଛି ନେଲେ। ସାଧନାରତ ରହିଲେ ଏଇଠାରେ। ତାଙ୍କର ସ୍ପର୍ଶରେ ଓଳାଶୁଣୀ ହୋଇଉଠିଲା ପବିତ୍ର ପୀଠ।
ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ସେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛା ମହାପ୍ରଭୁ ସାକାର କରିଥିଲେ। ସେହି ମାଘ କୃଷ୍ଣ ଏକାଦଶୀ ତିଥିରେ ଯେତେବେଳେ ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ, ସେତେବେଳେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ, ତୁମେ ଯେଉଁ ଶ୍ରୀଅଙ୍ଗରେ ମୋର ବିଲୀନ ହେଲ, ଏଇ ଦିନଠାରୁ ମୁଁ ଓଳାଶୁଣୀ ମେଳାରେ ଉପସ୍ଥିତ ରହିବି ଏବଂ ଓଳାଶୁଣୀ ହେବ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ଏଠାରେ ପ୍ରାପ୍ତି ହେଉଛନ୍ତି।
କାରଣ ଇଏ ପୀଠ ହେଉଛି ଗୋଟେ ଆଧ୍ୟାତ୍ମିକ ପୀଠ ଏବଂ ଶକ୍ତିପୀଠ। ନିଶ୍ଚିତ ଭାବରେ ମା ଓଳାଶୁଣୀ ମୁଁ ନିଜେ ଆଜି ଦର୍ଶନ କରିବା ପରେ ଅନୁଭୂତି ହେଉଛି ଏଠି ମା ଅଛନ୍ତି ଏବଂ ଏଠି ପାୱାର ଅଛି, ଶକ୍ତି ଅଛି ନିଶ୍ଚିତ ଭାବରେ।
ଏହି ନିକଟରେ ମାଘ କୃଷ୍ଣ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବକୁ ଏ ଅଞ୍ଚଳବାସୀ ଓଳାଶୁଣୀ ଗୁମ୍ଫା ମେଳା ଭାବରେ ଜାଣନ୍ତି। ଭକ୍ତ ସାଧୁସନ୍ଥଙ୍କର ଅପୂର୍ବ ମିଳନ ଉତ୍ସବ ସଂଗଠିତ ହୁଏ ଏଠାରେ। ନାମ ସଂକୀର୍ତ୍ତନରେ ଉଛୁଳି ପଡ଼େ ଓଳାଶୁଣୀ ପରିବେଶ। କୁହାଯାଏ, ଏହି ଦିନ ମହାପୁରୁଷଙ୍କୁ ଏଠାରେ ଦର୍ଶନ କଲେ ଶ୍ରୀକ୍ଷେତ୍ର ଦର୍ଶନ ସମ ପୁଣ୍ୟ ମିଳିଥାଏ। ଠାକୁରଙ୍କ ପ୍ରିୟ ଭୋଗ ପୋଡ଼ପିଠା ଭୋଗ ଏଠାରେ ଏହି ଦିନ ମିଳିଥାଏ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ମେଳା ବୁଲି ନାନା ଜିନିଷ କିଣିଥାନ୍ତି। ଏହି ଅବସରରେ ଅନୁଷ୍ଠିତ ଉତ୍ସବ ମଞ୍ଚରେ ଆଞ୍ଚଳିକ ନେତୃବର୍ଗ, ଶ୍ରୀକ୍ଷେତ୍ର ଧାମର ଶ୍ରୀଜଗନ୍ନାଥଙ୍କ ଦଇତା ସେବକ, ପ୍ରଶାସନିକ ଅଧିକାରୀ ଓ ସାଧୁସନ୍ଥମାନେ ଏକତ୍ରିତ ହୋଇ ମହାପୁରୁଷଙ୍କ ଗୁଣକୀର୍ତ୍ତନ କରିଥିଲେ।
ଓଙ୍କାର କ୍ଷେତ୍ର ଓଳାଶୁଣୀ ହେଉଛି ଗୋଟେ ପବିତ୍ର ଧର୍ମ, ସଂସ୍କୃତି ଏବଂ ପର୍ଯ୍ୟଟନର ଭୂମି। ସଂସ୍କୃତି ପୀଠ ଖାବର ନୁହନ୍ତି, ଓଡ଼ିଶାର ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ, ବିକଶିତ ପର୍ଯ୍ୟଟନ କ୍ଷେତ୍ର ଭାବରେ, ଆଧ୍ୟାତ୍ମିକ କ୍ଷେତ୍ର ଭାବରେ ଏହା ପରିଚିତ। ସନ୍ଥ ଅରକ୍ଷିତ ଯିଏ ଜଣେ ରାଜପୁତ୍ର ଥିଲେ, ତାଙ୍କର ସମଗ୍ର ଜୀବନ ସେ ଚାହିଁଥିଲେ ରାଜସିଂହାସନ ଆରୋହଣ କରି ଓଡ଼ିଶାର ଜଣେ ରାଜପଦ ମଣ୍ଡନ କରିଥାନ୍ତେ, କିନ୍ତୁ ସେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ଗୌତମ ବୁଦ୍ଧଙ୍କ ଜୀବନୀ ପରି ତାଙ୍କର ସମଗ୍ର ଜୀବନ ଏବଂ 186 87 ବର୍ଷ ତଳେ ସେ ମାଟିରେ ପଦାର୍ପଣ କରିଥିଲେ, ଓଳାଶୁଣୀ ମାଟିରେ, ଏବଂ ତାଙ୍କ ଜୀବନର ଆଧ୍ୟାତ୍ମିକତାର ବାର୍ତ୍ତାକୁ ବାଣ୍ଟିଥିଲେ। ସର୍ବଧର୍ମ ସମନ୍ୱୟର ଚିହ୍ନ ଏହି ଓଳାଶୁଣୀ କ୍ଷେତ୍ରରେ ରହିଛି ଏବଂ ଓଳାଶୁଣୀ କ୍ଷେତ୍ରର ବିକାଶ ପାଇଁ ଓଳାଶୁଣୀ ଉନ୍ନୟନ ଟ୍ରଷ୍ଟ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।